ହଁ, ଆଡ୍ଡାସ୍ଥଳୀ ସେଇ ଚନ୍ଦକା ଲୋକଙ୍କର ଆଡ୍ଡାସ୍ଥଳୀ ଚାଲିଛି। ନ ହେଇଥିଲେ ଆମେ ଗୋଟେ ଜାଗା ଖଣ୍ଡେ କିଣିକି ଆମେ ଆମ ନାଁକୁ ଇଏ କରିପାରିବୁନୁ? ଏଇଥିରେ ଯାଉଛନ୍ତି କ'ଣ ନା, ଯେଉଁ ଜଳସେଚନ ହେଇଥିଲା, ମ୍ୟାଡ଼ାମଙ୍କ ସହିତ ସବୁ ବୁଲାବୁଲି କରିକି ଯାଉଛନ୍ତି ଅଲଗା ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ସବୁ ପଜେସନାକୁ। ସାମାନ୍ୟ ଗୋଟେ ଝିଅଟାର 12 ଗୁଣ୍ଠ ଜାଗାକୁ ମାଡ଼ି ବସିକି ରଖିକି ଆମେ ରାଜନୀତି, ଆମେ ବଡ଼ ଲୋକ, ଆମେ ବିଜେପି ରାଷ୍ଟ୍ର, ଏଇଆ ତମ ନୀତି। ଆମ ଦୁଇ ଜଣଙ୍କ ଆମେ କ'ଣ କରୁଛୁ ନା, ଆମର ଜେଜେମାଙ୍କ ବାପାଙ୍କ ନାଁରେ, ପରମାନନ୍ଦ ରାଉତରାୟ ନାଁରେ ଗୋଟେ ପ୍ଲଟ୍ଟେ ଥିଲା। ଯେହେତୁ ତାଙ୍କ ଲିଗାଲି ହେଉଛନ୍ତି ବିଦୁଲତା ସ୍ୱାଇଁ, 4-3 ବର୍ଷ ହେଇଗଲା ତାଙ୍କଠୁ ସେ ଜମି ଟିକେ ଆମେ କିଣିଛୁ। ଆମ ଜେଜେମା ଆମ ଦୁଇ ଜଣଙ୍କ ନାଁକୁ ରେଜିଷ୍ଟ୍ରି ବି କରିଯାଇଛନ୍ତି ଅଲରେଡ଼ି, ପଟ୍ଟା ପାଉତି ବି ଆମେ କାଟୁଛୁ। ଆମେ ଏବେ କିଛି ଦିନ ହେଲା ଦୁର୍ଗା ପୂଜା ଟାଇମ୍ରେ ଆମେ ଯାଇକି ଜାଗା ଟିକେ ସଫା କଲୁ। ସଫା କଲା ପରେ ପ୍ରଦୀପ କୁମାର ବଡ଼ଜେନା ପଦୁ ଆଉ ପ୍ରମୋଦ କୁମାର ବଡ଼ଜେନା ପ୍ରମୋଦ ପମା, ସିଏ କ'ଣ କଲେ ନା, ଥାନାରେ ଯାଇକି ଆମ ଭାଇ ଭଉଣୀ ନାଁରେ କେସ୍ କଲେ। କେସ୍ କଲା ପରେ ଆଇଆଇସି ଆମକୁ ଡକେଇଲେ। ଆଇଆଇସି ଡକେଇଲା ପରେ ଚନ୍ଦକା ଥାନା ଆଇଆଇସି କହିଲେ, ଆଉ ଡକୁମେଣ୍ଟସ୍ କ'ଣ ଅଛି ନେଇକି ଆସ। ଆମେ ସବୁ ଡକୁମେଣ୍ଟସ୍ ଗାଡ଼ିରେ ରଖିଥିଲୁ, ସାର୍ଙ୍କୁ ନେଇକି ଦେଲୁ। ଆମେ କହିଲୁ, ସାର୍, ସେମାନଙ୍କୁ ତାଙ୍କ ଡକୁମେଣ୍ଟସ୍ ମଗାଉନାହାନ୍ତି। ନା, ସେମାନେ ଦେଇପାରିବେନି, ତମେ କେବଳ ତମ ଡକୁମେଣ୍ଟସ୍ ଦେଖିବ। ସେଠୁ ପ୍ରମୋଦ ବଡ଼ଜେନା ଥାନାକୁ ଆଇଲେ। ଥାନାକୁ ଆସିଲା ପରେ ସେଠୁ କହିଲେ, ବାହାରକୁ ଚାଲ, ବାହାରେ ଆମେ ବସିକି କଥାବାର୍ତ୍ତା ହେବା। ବାହାରେ ଯାଇକି ମୋତେ ମୋ ଭାଇକି ସେଠୁ ଯାଇକି କହିଲେ, ଭଲରେ କଥାବାର୍ତ୍ତା ହେଇକି ମୋତେ କହିଲେ, ତୁ ଯେତିକି କ'ଣ କହିବୁ ତୋତେ 40-50 ଲକ୍ଷ ଟଙ୍କା ଆମେ ଦେବୁ, 10 ଲକ୍ଷ ଟଙ୍କା ନେ, ଜାଗାଟା ଆମକୁ ଦେଇଦେ। ମୁଁ କହିଲି, ଯେହେତୁ ମୁଁ ମାଆଙ୍କୁ 40-50 ଲକ୍ଷ ଟଙ୍କା ଦେଇଛି, ମୁଁ 45 ଲକ୍ଷ ଟଙ୍କା ଦେଇଛି, ମୁଁ କେମିତି ଜାଗାଟାକୁ ଦେଇଦେବି? ନା, ତୁ ଦେଖିବା କେମିତି ଏଠି ଇଏ କରିଦେବୁ। ଏତିକିରେ ଆମର ସରିଥିଲା। ଯେ ମୁଁ ସେଇଠୁ ଏବେ କ'ଣ କଲା, 5 ଦିନ ହେଲାଣି ମୁଁ ଜାଗା କ'ଣ କଲି, ଖୋଳାଖୋଳି କରିଥିଲି ସବୁ, ବାଉଣ୍ଡ୍ରି ୱାଲ୍ ବାଉଣ୍ଡ୍ରି ସେଠି ବନଉଛି। ଆଜି ମୋର ଲାଷ୍ଟ ଡେଟ୍ ଥିଲା। ମୋ ଲୋକମାନେ ବଙ୍ଗାଳୀ ମିସ୍ତ୍ରୀ ସେଠି ରହିକି କାମ କରୁଛନ୍ତି। 2 ଜଣ ଲୋକ ସ୍କୁଟିରେ ଯାଇ ତାଙ୍କୁ ସୋଦାବକା କରି, ତାଙ୍କ ଘର ଜରି ଫରି ଭଙ୍ଗା ଭଙ୍ଗି କରି, ଭାଷା ଅଭାଷାରେ ମୋତେ ଭାଇକି ସୋଦାବକା କରି ତାଙ୍କୁ ସେଠୁ ବାଡ଼ିଆ କରି ଆମ ୱାଲ୍ ଗୁଡ଼ା ଭଙ୍ଗା ଭଙ୍ଗି କରିଦେଇଛନ୍ତି। କିଏ? ପଦୁ ବଡ଼ଜେନା ଆଉ ପ୍ରମୋଦ ବଡ଼ଜେନା ହେଲା। ସେମାନେ ଏଠି ଇଏ କରୁଛନ୍ତି। ଚନ୍ଦକା ଥାନା ଯେତେବେଳେ ଆମେ ଗଲୁ ଏଫଆଇଆର୍ ଦେବାକୁ, ଆଇଆଇସି କହିଲେ, ତମେ ଭାଇ ଭଉଣୀ ଆଜି ଫରୱାର୍ଡ଼ ହେବ। ଆଇଆଇସି ନଥିଲେ, କହିଲେ ଏଫଆଇଆର୍ଟା ଦେଇ ଦେଇକି ଯାଅ, ତମେ ପଦୁ ବଡ଼ଜେନାର ଗୋଡ଼ ବାଡ଼େଇକି ଭାଙ୍ଗିଛ, କାହାର ବାଡ଼େଇଛ, ତମେ ଏଇଟା ସମାଧାନ ମୁଁ ଯେମିତି କହୁଛି ତମେ ସେମିତି ସମାଧାନ କରିବ। ଚନ୍ଦକା ଥାନା ତ ଆଉ ଚନ୍ଦକା ଥାନା ବି ହେଇକି ନାହିଁ। ଚନ୍ଦକା ଥାନାକୁ କେସ୍ ଦେବାକୁ ଗଲେ ଏଠି ଯେଉଁ ଲୋକାଲ ସବୁ ନାହାନ୍ତି କି, ଲୋକାଲ ଭଡ଼ାଟିଆ ସବୁ, ସେ ଥାନାଟାକୁ ନ ଆଇଆଇସିଙ୍କୁ ଉଠେଇକି ଏକ୍ସ ସରପଞ୍ଚ, ଏକ୍ସ ସବୁ ଯିଏ ସବୁ ଅଛନ୍ତି, ସବୁ କେତୋଟି ମନ୍ତ୍ରୀ ମିନିଷ୍ଟର, ତାଙ୍କୁ ସେଠି ବସେଇକି ରାଜନୀତି କଲେ ଠିକ୍ ହେବ। ନ୍ୟାୟ ପାଇଁ ଆମେ ଗଲାବେଳୁ ମାଗିବାକୁ ଆମକୁ କହନ୍ତି କ'ଣ ନା, ତମେ ଆସିବ। ଡକୁମେଣ୍ଟ କେତେ ଥର ତାଙ୍କୁ ନେଇକି ଦୌଡ଼େଇବୁ? କେତେ ଥର ଆମେ ନେଇକି ଡକୁମେଣ୍ଟ ତାଙ୍କ ପାଖକୁ ଯିବୁ? ହଁ, ଆଡ୍ଡାସ୍ଥଳୀ ସେଇ ଚନ୍ଦକା ଲୋକଙ୍କର ଆଡ୍ଡାସ୍ଥଳୀ ଚାଲିଛି। ନ ହେଇଥିଲେ ଆମେ ଗୋଟେ ଜାଗା ଖଣ୍ଡେ କିଣିକି ଆମେ ଆମ ନାଁକୁ ଇଏ କରିପାରିବୁନୁ? ଏଇଥିରେ ଯାଉଛନ୍ତି କ'ଣ ନା, ଯେଉଁ ଜଳସେଚନ ହେଇଥିଲା, ମ୍ୟାଡ଼ାମଙ୍କ ସହିତ ସବୁ ବୁଲାବୁଲି କରିକି ଯାଉଛନ୍ତି ଅଲଗା ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ସବୁ ପଜେସନାକୁ। ସାମାନ୍ୟ ଗୋଟେ ଝିଅଟାର 12 ଗୁଣ୍ଠ ଜାଗାକୁ ମାଡ଼ି ବସିକି ରଖିକି ଆମେ ରାଜନୀତି, ଆମେ ବଡ଼ ଲୋକ, ଆମେ ବିଜେପି ରାଷ୍ଟ୍ର, ଏଇଆ ତମ ନୀତି।
ଆଜ୍ଞା, ସିପିକୁ ଦେଖା କଲା, ସିପି କ'ଣ କହିଲେ?
ସିପି ସାର୍ଙ୍କୁ ଦେଖା କଲୁ। ସିପି ସାର୍ଙ୍କ ପାଖେ ଡିସିପି ସାର୍ ଥିଲେ। ସେ ଏସିପିଙ୍କି ଫୋନ୍ କଲେ, ଆମ ଆଗରେ ବି ଫୋନ୍ କଲେ, ମ୍ୟାଡ଼ାମ୍ ଯାଆନ୍ତୁ, ଆମେ ଡାଇରେକ୍ଟ ଏଇ ଜିନିଷ ସବୁ କଥା କହିଲେ। କହିଲେ ଡକୁମେଣ୍ଟସ୍ ନେଇକି କାଲି ଯାଇକି ତାଙ୍କୁ ଦେଖା କରିବ, ଯାହା ହେଇଛି ଯାହା ଜଣେଇବ ତାଙ୍କୁ।
ଆପଣ ଲାଗୁଛି ନ୍ୟାୟ ମିଳିବ?
ହଁ, ନ୍ୟାୟ ନ ନ୍ୟାୟ ତ ଲାଗୁଛି ମିଳିଲା ଭଳିଆ, ଆଉ ଦେଖାଯାଉ କ'ଣ ହେଉଛି ଆଉ।
ମାନେ ଜଣଙ୍କ ଜାଗା, ନିଜ ଜାଗାକୁ ନିଜ ଜାଗା ଯାଇପାରିବେ?
ନାଇଁ, ମୋ ନିଜ ଜାଗା ମୁଁ ନିଜେ ନେଇପାରିବିନି ସେଠି। ଏଇଟା ଗୁଣ୍ଡା ରାଜନୀତି। କୋଉ ରାଜନୀତି କ'ଣ? ଗୁଣ୍ଡା ରାଜନୀତି।
ସଭାପତି ବି ଅଛନ୍ତି ସେ।
ହଁ, ଆମର ବିଜେପି, ଆମର ଖୋର୍ଦ୍ଧା ଜିଲ୍ଲାର ସିଏ ମହାଶୟ ଜଣକ ପ୍ରଦୀପ ବଡ଼ଜେନା ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ବିଜେପି ପ୍ରେସିଡେଣ୍ଟ। ହଁ।
ପ୍ରେସିଡେଣ୍ଟ କ'ଣ ବିଜେପି ଦଳ କହିଛି ଏଭଳିଆ?
ନାଇଁ, ଦଳ କାହିଁ କିଏ କହିବ? ଦଳ କେହି ନାହିଁ, ବିଜେପି ଦଳ ଠିକଠାକ। ଇଏ ତାଙ୍କର ଗୋଟେ ପାୱାର ପାଇକି ଆମେ ଗୁଣ୍ଡା ରାଜନୀତି କରିବୁ।
ବିଜେପିରେ ଅଛନ୍ତି ନା?
ହଁ, ମୁଁ ଅଛି। ହଁ, ମୁଁ ତ କାହିଁ କେବେ କେଉଁ ପଲିଟିକାଲ ପାୱାର କିଛି ଧରୁନି। ମୁଁ ମୋ କ'ଣ ବିଜେପିରେ ଥାଇକି ବା ମୋତେ ବଳାତ୍କାର କରିବା ସାଙ୍ଗେ ସମାନେ।
ଥାଇକି ବି ତ ନ୍ୟାୟ ପାଇପାରୁନାହାନ୍ତି।
ମାନେ ପଦୁ ବଡ଼ଜେନା, ପ୍ରମୋଦ ବଡ଼ଜେନା କହିଛନ୍ତି, ଯଦି ଏଠି କାମ ବନ୍ଦ ନ କରିବୁ, ଏଇ ଜାଗା ଉପରେ ଲୋକ ଲଗେଇକି ଆମେମାନେ ମିଶିକି ତୋତେ ବଳାତ୍କାର କରିବୁ। ୱାର୍ଣ୍ଣିଂ ଦେଇଛନ୍ତି ମୋତେ ବଳାତ୍କାର କରିବା ପାଇଁକା।
ବିଜେପି ସରକାର।
ପ୍ରଦୀପ ବଡ଼ଜେନା ଆଉ ପ୍ରମୋଦ ବଡ଼ଜେନା।
ଆଇଆଇସି ବି ତାଙ୍କୁ ପୁରା
ଆଉ ଆଇଆଇସି, ଟିକେ ଶୁଣି ଦିଅନ୍ତୁ, ଆଇଆଇସି ତାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି, ତମେ କର ଯାଇକି, ତମେ ବଳାତ୍କାର ବି କରିଦିଅ, ଆମେ ଏଇଟା ଡିସମିସ୍ କରିଦେବୁ। ଏଇଟା ଆଇଆଇସିଙ୍କ ହାତରେ ଅଛି।
ଆପଣଙ୍କୁ ଲାଗୁଛି ଆଇଆଇସି?
ହଁ, ଆଇଆଇସି ଫୁଲ୍ ପଇସା ପକେଇଛନ୍ତି। ଆଉ ଟିକେ ଟିକେ ପଇସା କ'ଣ? ଆଇଆଇସି ନାଁଟା ଆମର କ'ଣ?
ପ୍ରଦୀପ ଜେନା।
ହଁ, ପ୍ରଦୀପ ଜେନା।
ପୋଲିସ କହୁଛି ସେବା କରୁଛି ଲୋକଙ୍କ, ଏଇ ସେବା?
କୋଉ ସେବା? ଏଇ ସେବା? ଏଇ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ବସେଇକି ଡକୁମେଣ୍ଟ ମାଗିବ, ଅପୋଜିଟ୍ ପାର୍ଟିକି ଡକୁମେଣ୍ଟ ମଗେଇବ, ମାନେ କାମ ବନ୍ଦ କର। ସେମାନେ ଆସିକି କହିଲେ, ତମେ ତାଙ୍କ ଗୋଡ଼ ବାଡ଼େଇକି ଭାଙ୍ଗି ଦେଇଛ। ଜାଗା ଉପରକୁ ଡାକିଲୁ, ସାର୍ ଚାଲନ୍ତୁ ଟିକେ ପିସିଆର୍, ସେଠି ପିସିଆର୍ ପଠେଇ ଦିଅନ୍ତୁ। କହିଲେ, ନା ନା, ଆଜି କାମ ଅଛି ଆମର, ପିସିଆର୍ ଯାଇପାରିବନି। ଲୋକ ମରିଗଲା ପରେ ପିସିଆର୍ ଯିବ ବୋଧେ।